ଆପଣ ହେଉଛନ୍ତି ବୈଷ୍ଣବୀ ଶକ୍ତିର ଅଧିକାରିଣୀ। ଆହା, ଗଜପତି ଦିବ୍ୟ ସିଂହ ଦେବ ଧବଳ ବସ୍ତ୍ର ପରିଧାନ କରିଛନ୍ତି ଏବଂ ପ୍ରଣତ ମୁଦ୍ରା, ଏପଟେ ସୁନ୍ଦର ବେଶ। ଇଏ ନମସ୍କାର କଲେ ନୀଳାଦ୍ରିନାଥ। କହୁଛନ୍ତି, ଏ ଜଗତ ଭିତରେ ତୁମେ ହେଉଛନ୍ତି ସମସ୍ତେ ନରନାରାୟଣ, ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ଗୋଟେ ଦୀନହୀନ ଦାସ। ଦେଖନ୍ତୁ ଆଜ୍ଞା, ଦାସତ୍ୱ ଭାବ ନ ରଖିଲେ ମହାପ୍ରଭୁଙ୍କର ନିକଟବର୍ତ୍ତୀ ହେଇପାରିବେନି। ତେଣୁ ଗଜପତି ସର୍ବସମ୍ମୁଖରେ ନିଜେ ନିଉଛାଳି ହେଲେ, ଆରେ ମୁଁ କିଛି ନୁହଁ, ମୋତେ ରାଜା ବୋଲି କାହିଁକି ଭାବୁଛ? ପ୍ରକୃତରେ ମୁଁ ରାଜା ନୁହଁ, ରାଜା ବସିଛନ୍ତି ସେଇଠି ନୀଳାଦ୍ରିନାଥ, ନୀଳାଦ୍ରି ସିଂହ, ସେ ହେଉଛନ୍ତି ସାକ୍ଷାତ ରାଜସ୍ୱରୂପ ବିରାଜମାନ କରିଛନ୍ତି। ଗଜପତି ସୁନ୍ଦର ପରମ୍ପରାକୁ ସ୍ୱୀକାର କରିସାରିବା ପରେ, ଅଙ୍ଗୀକାର କଲା ପରେ, ଧୀରେ ଧୀରେ ଗୋଟିଏ ପରେ ଗୋଟିଏ କ୍ରମରେ ମହାପ୍ରଭୁଙ୍କର ସେବା କାନ୍ତି ସମସ୍ତ ଚେତନା ପରିବର୍ଦ୍ଧିତ ହେବାରେ ଲାଗିଛି। ଦେଖନ୍ତୁ କି ବିସ୍ଫାରିତ ନେତ୍ର, ଓହୋ, ଇଏ କି କାନ୍ତି, ଏ ହସ କେମିତି ନା! ଏ ହସକୁ ଦେଖିଲେ କବି ସୁନ୍ଦର ଭାବରେ କହିଲେ, ଅପାଙ୍ଗ ଚାହାଣୀ ତୋର ଦିଶୁଥାଇ ପରା କି ମନୋହର। ହେ ମହାପ୍ରଭୁ, ଆପଣଙ୍କର ଯୋଉ ଅପାଙ୍ଗ ନେତ୍ର, ଇଏ ଅପାଙ୍ଗ ନେତ୍ରର ଚାହାଣୀରେ କୋଟି କୋଟି ଜନତା ବର୍ଗ, ଯେମିତି ତୁମେ ଦ୍ୱାପର ଯୁଗରେ 16,000 ଗୋପୀଙ୍କୁ ଏଇ ଅପାଙ୍ଗ ନେତ୍ରରେ ଅବଲୋକନ କରି ସମସ୍ତଙ୍କୁ ବିଭ୍ରମ କରିଥିଲ। ଖାଲି ସେତିକି ନୁହଁ, ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ ବିଦେହ କୋଟି ଏକ ଦେହ ବହି ବୋଲନ୍ତା ଏ ରାମା ଲକ୍ଷ୍ୟ ନୁହଇ। କବି ସମ୍ରାଟ ଭଞ୍ଜଙ୍କ ଭାଷାରେ ଯେତେବେଳେ ଭଗବାନ ରାମ ଅବତାରରେ ଦଣ୍ଡକାରଣ୍ୟରେ ବିଚରଣ କରୁଛନ୍ତି, ଏହି ସୁନ୍ଦର କାନ୍ତିକୁ ଦେଖିବା ପରେ 16,000 ଋଷି ତପସ୍ୟା କରୁଥିଲେ। କହିଲେ, ଆରେ ଆମର ଏ ବ୍ରହ୍ମ ପଦତି ପାଇକି ଲାଭ କଣ ଲାଭ ହବ? କହିଲେ, ଆମେ ଯଦି ନାରୀ ବେଶ ହେଇଯିବା, ଇଏ ପୁରୁଷକୁ ପାଇଗଲେ ଜୀବନ ସାର୍ଥକତା ପ୍ରତିପାଦିତ ହେଇଯିବ।